ବଦଳିବ ଏକାମ୍ର କ୍ଷେତ୍ରର ରୂପରେଖ। ପୁରୁଣା ଭୁବନେଶ୍ୱର ଅଞ୍ଚଳର ବିଭିନ୍ନ ପ୍ରାଚୀନ ସ୍ମାରକୀଗୁଡ଼ିକର ପୁନରୁଦ୍ଧାର ଏବଂ ବିଭିନ୍ନ ସୁବିଧା ଉପଲବ୍ଧ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ରାଜ୍ୟ କ୍ୟାବିନେଟ୍ ମୋହର ପରେ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।
ନୂଆ ରୂପ ପାଇବ ଏକାମ୍ର କ୍ଷେତ୍ର। ପୁରୁଣା ଭୁବନେଶ୍ୱର ଅଞ୍ଚଳର ବିଭିନ୍ନ ପ୍ରାଚୀନ ସ୍ମାରକୀଗୁଡ଼ିକର ପୁନରୁଦ୍ଧାର କରାଯିବ। ଏହାସହ ଏକାମ୍ର କ୍ଷେତ୍ରରେ ବିଭିନ୍ନ ସୁବିଧା ଉପଲବ୍ଧ କରିବା ପାଇଁ ସରକାର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। Lingaraj entry plaza, Lingaraj heritage complex, parking ବ୍ୟବସ୍ଥା, Kedar Gauri, Mukteshwar complex, heritage e auto ସହ ଯାତ୍ରୀଙ୍କ ପାଇଁ ରହିବ ଇଣ୍ଟରପ୍ରିଟେସନ ସେଣ୍ଟର। ଏହାସହ ତୀର୍ଥ ପୁଷ୍କରିଣୀ ବିନ୍ଦୁ ସାଗରର ରୂପ ବଦଳିବ। ଏଥିପାଇଁ 156 କୋଟି ଟଙ୍କା ଖର୍ଚ୍ଚ ହେବ।
ପ୍ରାଚୀନ ଲିଙ୍ଗରାଜ ମନ୍ଦିର ଏବଂ ଏହାର ପାରିପାର୍ଶ୍ୱିକ ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ରାଜ୍ୟ କ୍ୟାବିନେଟରେ ଆଜି 156 କୋଟି ଟଙ୍କାର ଯେଉଁ ଅର୍ଥ ମଞ୍ଜୁର ହେଇଛି, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି ଏବଂ ତାଙ୍କ ନିକଟରେ ମୁଁ ମୋର ଧନ୍ୟବାଦ ଅର୍ପଣ କରୁଛି।
ଏକାମ୍ର କ୍ଷେତ୍ରରେ ଯେଉଁ ଉନ୍ନତି ହେବ, ସେଥିରେ ଆମେ ଆମ ମନ୍ଦିର ବି ସେଥିରେ ସେ ଯେଉଁ ଯୋଜନା ଭିତରେ ପରିସରଭୁକ୍ତ ହେବ। ଆଉ ଆମେ ବି ଚାହୁଁଛୁ ଆମ ମନ୍ଦିରକୁ କେତେ ଅଧିକରୁ ଅଧିକ ପରିମାଣ ସରକାର ଦେଇପାରୁଛନ୍ତି ଏବଂ ଏଥିରେ ଆମ ସହିତ ଅଞ୍ଚଳର ପୁରା ବିକାଶ ହେବ ବୋଲି ଆମର ଆଶା।
କ୍ୟାବିନେଟ୍ ମୋହର ମାରିବା ପରେ ଏକାମ୍ର ଭୁବନେଶ୍ୱର ଅଞ୍ଚଳରେ ଥିବା ବିଭିନ୍ନ ମନ୍ଦିର ଓ ଐତିହ୍ୟ ପୁଷ୍କରିଣୀ ଅଞ୍ଚଳକୁ ଯୋଡ଼ିବ ଇ ରିକ୍ସା। ଏଥିପାଇଁ ଆବଶ୍ୟକୀୟ ଭିତ୍ତିଭୂମି ସୁଦୃଢ଼ କରାଯିବ। ପର୍ଯ୍ୟଟକଙ୍କ ପାଇଁ ପାର୍କିଂ ବ୍ୟବସ୍ଥା କରାଯିବ। Multi modal tourist bus parking system, ଦୁଇଚକିଆ ଚାରିଚକିଆ ପାଇଁ ମଧ୍ୟ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ରହିବ। ଏହାସହ ଏକାମ୍ର ପ୍ରୋଜେକ୍ଟରେ ଇ ଯାନ ପାଇଁ ଚାର୍ଜିଂ ଷ୍ଟେସନ କରାଯିବ। ମନ୍ଦିର ଦକ୍ଷିଣ ପାର୍ଶ୍ୱରେ ସେବାୟତଙ୍କ ପାଇଁ ପାର୍କିଂ ବ୍ୟବସ୍ଥା ରହିବ। ଏହାସହ ପାନୀୟ ଜଳ, ପବ୍ଲିକ୍ ଟଏଲେଟ୍, ଲାଇଟିଂ ସହ କିଛି ମଠର ଉନ୍ନତିକରଣ କାମ ହାତକୁ ନିଆଯିବ, ଯାହାକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ଜନପ୍ରତିନିଧି।
ବିକାଶର ପ୍ରଥମ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀକି, ଧନ୍ୟବାଦ ଦେବି ହେଉଛି ଆମର ବିଧାୟକ ଅଶୋକ ଭାଇନାଙ୍କୁ ଧନ୍ୟବାଦ ଦେବି, ଧନ୍ୟବାଦ ଦେବି ସବୁ ସେବାୟତ, ଅଲ୍ ସେବାୟତ, ସବୁ ସେବାୟତ ଦ୍ୱାରା ବିକାଶ ହେଲେ ଆମମାନଙ୍କର ସେବାୟତମାନଙ୍କର ରୋଜଗାର ବଢ଼ିବ, ରୋଜଗାର ବଢ଼ିଲେ ଲୋକମାନଙ୍କର ଭିଡ଼ ଆସିବ, ଲୋକମାନେ ଗ୍ରହଣୀୟ ହେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5T ସଚିବ ବି ପ୍ରତ୍ୟେକ ମନ୍ଦିରକୁ ଉନ୍ନତିକରଣ କାର୍ଯ୍ୟ ଯେଉଁ ଆନ୍ତରିକ ଭାବେ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ପ୍ରତ୍ୟେକ ମନ୍ଦିର, ଓଡ଼ିଶାର ପ୍ରତ୍ୟେକ ମନ୍ଦିରକୁ ସେ ଯେଭଳି ଉନ୍ନତିକରଣ କାର୍ଯ୍ୟରେ ଆଗକୁ ଆସିଛନ୍ତି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଏହି ଯୋଜନା କ୍ୟାବିନେଟ୍ରେ ଅନୁମୋଦନ ପାଇସାରିଛି। ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଏକାମ୍ର କ୍ଷେତ୍ରରେ ସୌନ୍ଦର୍ଯ୍ୟକରଣ ଓ ବିକାଶ ଦିଗରେ ପଦକ୍ଷେପ ସବୁ ମହଲରେ ସ୍ୱାଗତ କରାଯାଇଛି। ହେଲେ ନିର୍ଦ୍ଧାରିତ ସମୟ ମଧ୍ୟରେ କାର୍ଯ୍ୟ ସମାପନ କରିବାକୁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଲିଙ୍ଗାଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।